ଛାଡ଼ିଦେଲେ ପୂର୍ବତନ ସେନାପତି। ନିର୍ବାଚନ ପୂର୍ବରୁ କଂଗ୍ରେସକୁ ଲାଗିଲା ଶକ୍ତ ଝଟକା। 3 ଦଶନ୍ଧି ଧରି କଂଗ୍ରେସ ସେବା ପରେ ବି ପଚାରିଲେନି ନେତା। ମାତ୍ର କିଛି ମାସ ଭିତରେ ଆସାମ ବିଧାନସଭା ନିର୍ବାଚନ। ସେ ନେଇ ସବୁ ରାଜନୈତିକ ଦଳ ନିଜର ରଣନୀତି ପ୍ରସ୍ତୁତ କରିଥିବା ବେଳେ କଂଗ୍ରେସର କିନ୍ତୁ ପାଦ ପଛକୁ ପଛ ପଡ଼ୁଛି। ଦଳର ପୁରୁଖା ନେତା ତଥା 32 ବର୍ଷ ଧରି କଂଗ୍ରେସର ସେବା କରି ଆସିଥିବା ଆସାମର ପୂର୍ବତନ କଂଗ୍ରେସ ସଭାପତି ଭୂପେନ ବୋରା କଂଗ୍ରେସର ହାତ ଛାଡ଼ିଛନ୍ତି। ସେ 2021ରୁ 25 ଯାଏଁ ଆସାମ କଂଗ୍ରେସ ସଭାପତି ଥିବାବେଳେ ବର୍ତ୍ତମାନ ତାଙ୍କ ସ୍ଥାନରେ ଗୌରବ ଗୋଗୋଇ ରହିଛନ୍ତି। ତେବେ ବୋରା କଂଗ୍ରେସ ସଭାପତି ମଲ୍ଲିକାର୍ଜୁନ ଖଡ଼ଗେଙ୍କ ନିକଟକୁ ତାଙ୍କର ଇସ୍ତଫା ପତ୍ର ପଠାଇଛନ୍ତି। ଚିଠିରେ ସେ ଦଳୀୟ ନେତୃତ୍ୱ ତାଙ୍କୁ ଅଣଦେଖା କରୁଥିବା ଏବଂ ରାଜ୍ୟ ୟୁନିଟ୍ରେ ତାଙ୍କୁ ଉପଯୁକ୍ତ ସ୍ଥାନ ନ ଦେବାର ଅଭିଯୋଗ କରିଛନ୍ତି। ସେହିପରି ଗଣମାଧ୍ୟମକୁ ଭୂପେନ ବୋରା କହିଛନ୍ତି ଯେ, ମୁଁ ଆଜି ସକାଳ 8ଟାରେ କଂଗ୍ରେସ ହାଇକମାଣ୍ଡକୁ ମୋର ଇସ୍ତଫା ପତ୍ର ପଠାଇଛି ଏବଂ କାହିଁକି ମୋତେ ଏହି ପଦକ୍ଷେପ ନେବାକୁ ବାଧ୍ୟ କରାଗଲା, ତାହା ବିସ୍ତୃତ ଭାବେ ବ୍ୟାଖ୍ୟା କରିଛି। ଏହା ଏକ ବ୍ୟକ୍ତିଗତ ନିଷ୍ପତ୍ତି ନୁହେଁ। ମୁଁ ଦଳରେ 32 ବର୍ଷ ରହି ସେବା କରିଛି। ମୁଁ 1994 ମସିହାରେ ଦଳରେ ଯୋଗ ଦେଇଥିଲି। ଏହି ନିଷ୍ପତ୍ତି କେବଳ ବ୍ୟକ୍ତିଗତ ନୁହେଁ। ମୁଁ କଂଗ୍ରେସ ହାଇକମାଣ୍ଡଙ୍କୁ ସବୁକିଛି ବିସ୍ତୃତ ଭାବରେ ବୁଝାଇ ଦେଇଛି ବୋଲି କହିଛନ୍ତି ଭୂପେନ। ସେପଟେ ଆସନ୍ତା ମାର୍ଚ୍ଚ କିମ୍ବା ଏପ୍ରିଲରେ ହୋଇପାରେ ଆସାମ ବିଧାନସଭା ନିର୍ବାଚନ। 126 ବିଧାନସଭା ଆସନ ପାଇଁ ଶାସକ ଏବଂ ବିରୋଧୀ ମଧ୍ୟରେ ଜୋରଦାର କସରତ ହେବ। ନିକଟରେ ଆସାମ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମା ଆସାମର କଂଗ୍ରେସ ସଭାପତି ଗୌରବ ଗୋଗୋଇଙ୍କର ପାକ୍ ଲିଙ୍କ ଅଛି ବୋଲି ସାଂଘାତିକ ଅଭିଯୋଗ ଆଣିଥିଲେ, ଯାହାକି ଆସାମବାସୀଙ୍କର କଂଗ୍ରେସ ଉପରେ କିଛିଟା ବିଶ୍ୱାସ ଭାଙ୍ଗି ଦେଇଛି। ଆଉ ଏପଟେ ଭୂପେନଙ୍କ ଇସ୍ତଫା ଦେଖିଲେ ଆଗାମୀ ନିର୍ବାଚନରେ କଂଗ୍ରେସର ସ୍ଥିତି ପୁରା ଖରାପ ହେବ ବୋଲି ଜନସାଧାରଣରେ ଚର୍ଚ୍ଚା ହେଉଛି। ଅପରପକ୍ଷରେ ବର୍ତ୍ତମାନ ଆସାମରେ 126 ବିଧାନସଭା ଆସନରୁ ବିଜେପିର 64 ଏବଂ ବିଜେପି ସହ ମେଣ୍ଟ କରିଥିବା ଏଜିପିର 9ଟି ଆସନ, ୟୁପିପିଏଲ୍ର 7ଟି ଆସନ ଏବଂ ବିପିଏଫ୍ର 3ଟି ଆସନ ରହିଛି। ଅନ୍ୟପଟେ ବିରୋଧୀ ଦଳ କଂଗ୍ରେସର 26ଟି ଆସନ, ଏଆଇୟୁଡିଏଫ୍ର 15 ଆସନ, ସିପିଆଇଏମ୍ର ଗୋଟିଏ ଏବଂ ଅନ୍ୟ ଗୋଟିଏ ସ୍ୱାଧୀନ ଆସନ ରହିଛି। ତେବେ ଦିନକୁ ଦିନ ଗୋଟିଏ ପରେ ଗୋଟିଏ ପାଦ ପଛକୁ ପକାଉଥିବା କଂଗ୍ରେସ ନିର୍ବାଚନରେ କେତେ ଆସନ ବାଜି ମାରିବ, ତାହା ଦେଖିବାକୁ ବାକି ରହିଛି। ବ୍ୟୁରୋ ରିପୋର୍ଟ, ସରକାର ନ୍ୟୁଜ୍।